ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ତ ପ୍ରତ୍ୟେକ ଦିନ ମୋ ଡେଲି ରୁଟିନ୍ ଭ୍ଲଗ୍ ଦେଖାଉଛି। ଭାବିଲି ଆଜି ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ ଗୋଟେ ନୂଆ ହେଲ୍ଦି ରେସିପି ସେୟାର କରିବି। ମୋ ଫ୍ରେଣ୍ଡସ୍ମାନଙ୍କୁ ବି ବହୁତ ଭଲ ଲାଗିବ ଆଉ ମୋତେ ବି ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ସେ ରେସିପିଟି କ'ଣ, ସେଟା ଦେହ ପାଇଁ ବହୁତ ହିତ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଜାଣିପାରିବେ। ତ ଚାଲନ୍ତୁ ଦେଖିବା। ଆପଣମାନେ ତ ନିଶ୍ଚିତ ଏଠି ଭିଡ଼ିଓରେ ଦେଖିପାରୁଥିବେ ଗୋଟେ ଦୁଇଟା ଲୋକ କେମିତି ଗଛକୁ କାଟୁଛନ୍ତି। ହଁ ଫ୍ରେଣ୍ଡ, ସେ ଗଛ ହେଉଛି ନିମ ଗଛ। ଆମ ବାଡ଼ିରେ ପବନରେ ଗୋଟେ ନିମ ଗଛ ବହୁତ ଦିନ ହେଲେ ଗଡ଼ିକି ପଡ଼ିଥିଲା। ତ ଏମାନେ ସେ ଗଛଟିକୁ କାଟିକି ନେଉଛନ୍ତି। ମା ଯାଇକି ସେ ନିମ ଗଛରୁ କିଛି ପତ୍ର ଆଣିଥିଲେ। ତ ମା ଏବେ ସଜାଡ଼ିକି ରଖିଛନ୍ତି କ'ଣ କ'ଣ ପକେଇକି ମୁଁ ନିମ ପିତା ରାନ୍ଧିଲି। ତ ଆପଣମାନେ ଗୋଟି ଗୋଟି ଦେଖନ୍ତୁ। ଏଠି ମୁଁ କିଛି ବାଇଗଣ କାଟିକି ନେଇଛି। ତାପରେ ଏଠି ଆଳୁ ଆଉ ବୋଇତାଳୁକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଆଉ ମସଲାରେ ଦେଖନ୍ତୁ ମୁଁ କ'ଣ ନେଇଛି: ନିମ ପତର, କିଛି ବାଦାମ, ରସୁଣ 2 ପାଖୁଡ଼ା, ଆଉ ସୋରିଷ, ଜିରା, ଶୁଖିଲା ଲଙ୍କା। ଆପଣଙ୍କ ପାଖରେ ଯଦି ପୋସ୍ତ ଥାଏ ଟିକେ ପକାଇବେ, ତ ନହେଲେ ପୋସ୍ତକୁ ବି ଆପଣ ସ୍କିପ୍ କରିପାରିବେ। ତ ଚାଲନ୍ତୁ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଆପଣମାନେ ପ୍ଲିଜ୍ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ
ସବୁ ପକେଇକି ଯେଉଁ ମୁଁ ରେଡ଼ି କରି ରଖିଥିଲି ନିମ ପତ୍ର ଆଉ ସବୁର ଗୋଟେ ଫାଇନ୍ ପେଷ୍ଟ କରି ଆଣିଛି। ଦେଖିପାରୁଥିବେ, ଚୁଲି ବି ଲଗେଇ ଦେଇଛି। ତ ଆଗକୁ କେମିତି ବନଉଛି ଆପଣମାନେ ଦେଖନ୍ତୁ।
ମା ଏଠି ପୋଟଳ ଆଳୁ ବି କାଟିକି ରଖିଛନ୍ତି।
ଦେଖନ୍ତୁ, ଏଠି ମୁଁ ପ୍ରଥମେ ଭଜାଟା ଭାଜି ନେଉଛି, ତାପରେ ନିମ ପିତାଟା ରାନ୍ଧିବି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏବେ ଭଜାଟା ହେଇଯାଇଛି। ମୁଁ କରେଇରେ କିଛି ପାଣି ଦେଇକି ହଳଦୀ ଲୁଣ ପକାଇକି ତା ଦେହରେ ଏବେ କାଟି ରଖିଥିବା ପରିବାକୁ ମଧ୍ୟ ପକାଇକି କିଛି ସମୟ ପାଇଁ ତାକୁ ସିଝେଇ ଦେବା। ତ ଏବେ ଆପଣମାନେ ଆଗକୁ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 10 ମିନିଟ୍ ପରେ ମୁଁ ଢାଙ୍କୁଣୀଟା କାଢ଼ୁଛି। ତ ଆପଣମାନେ ଏବେ ଦେଖିପାରୁଥିବେ ପରିବା ପୁରା ସିଝି ଯାଇଛି, ପାଣି ବି ପୁରା ସକ୍ କରିଯାଇଛି। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ଲିଜ୍ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ହେଲ୍ଦି ରେସିପି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଦେଖନ୍ତୁ। ତ ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ରଖିଛି। ଏବେ କରେଇରେ କିଛି ତେଲ ଦେବି। ଏବେ ଦେଖନ୍ତୁ, ତେଲ ଗରମ ହେଇସାରିଛି। ତ ମୁଁ ସେଥିରେ 2ଟା ଫୁଟଣ ପକାଇବି। ଫୁଟଣ ପକାଇ ସାରିଲା ପରେ ତାପରେ ଯେଉଁ ବାଟି ରଖିଥିବା ମସଲାକୁ, ମାନେ ନିମ ପତ୍ରର ସବୁ ମିଶ୍ରଣକୁ ପକାଇ ତେଲ ଦେହରେ କିଛି ସମୟ ସନ୍ତୁଳିବି। ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ସନ୍ତୁଳା ହେବ। ତାପରେ ଦେଖନ୍ତୁ, ଏବେ ସେ ମସଲା ଦେହରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଆଉ ଆପଣ ଯଦି ଲଙ୍କାଗୁଣ୍ଡ ଖାଉଥିବେ ତାହେଲେ ଲଙ୍କାଗୁଣ୍ଡ ପକାଇବେ, ନହେଲେ ସ୍କିପ୍ କରିପାରିବେ। ପକାଇ ତାକୁ କିଛି ସମୟ ପୁଣି ସନ୍ତୁଳିବା। ସନ୍ତୁଳିଲା ବେଳେ ଟିକେ ପାଣି ଦେବା, ନହେଲେ କଢ଼ା ନା ପୁରା ପୋଡ଼ି ଯାଉଛି। ଏମିତି ତାକୁ ଭଲ ଭାବେ କିଛି ସମୟ ପୁରା ସନ୍ତୁଳିବା, ପୁରା ଶୁଖିବା ଯାଏଁ, ଯେମିତି ତା ପିତା ଅଂଶ ଟିକେ କମିଯିବ।
ଏବେ ପରିବାଟା ପକାଇଦେବା। ବହୁତ ଚୁଲି ଜଳିଲା ତ କଢ଼ା ଟିକେ ସାଇଡ଼ରେ ପୋଡ଼ିଗଲାଣି। ତ ଦେଖନ୍ତୁ, ଆକୁ ଏବେ ପୁରା ଭାଜିବା ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ନିମ ପିତା ସନ୍ତୁଳା ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଗରମା ଗରମ ଭାତ ସହିତ ତାକୁ ଟେଷ୍ଟ କରିବା କେମିତି ଲାଗୁଛି। ଫ୍ରେଣ୍ଡସ୍, ନିମ ପିତା ମାନେ ତ ଟିକେ ତ ପିତା ଲାଗିବ, କିନ୍ତୁ ସତରେ ଫ୍ରେଣ୍ଡସ୍, ଦେହ ପାଇଁ ନା ବହୁତ ହିତକର ଆଉ ପାଟିକୁ ବି ବହୁତ ଟେଷ୍ଟ ଲାଗିଲା। ଯେହେତୁ ପିତା, ଟିକେ ତ ପିତା ହିଁ ଲାଗିବ ନା। ଫ୍ରେଣ୍ଡସ୍, ମୋ ମାଆକୁ ନା ନିମ ପିତା ବହୁତ ଭଲ ଲାଗେ, ତ ସେ ହିଁ ଯାଇକି ଆଣିଥିଲେ, ସବୁ ସଜ କରି ରଖିଥିଲେ। ତ ଏବେ ମୁଁ ବନେଇଦେଲି। ଆପଣମାନଙ୍କୁ ମୋର ଏ ରେସିପିଟି କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ, ଆଉ ଘରେ ଏହାକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ସତରେ ଫ୍ରେଣ୍ଡସ୍, ବହୁତ ହିତକର। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।